ଯୀଶୁ କ'ଣ କରିଛନ୍ତି ଆମମାନଙ୍କ ପାଇଁ? ଆମ ଦଳିତ ଆଦିବାସୀମାନଙ୍କ ପାଇଁ ଯୀଶୁ କ'ଣ କରିଛନ୍ତି? ପ୍ରତିଟି ଚର୍ଚ୍ଚରେ ଥିବା ଯୀଶୁଙ୍କ ଷ୍ଟାଚୁକୁ ଭାଙ୍ଗିକି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ମୂର୍ତ୍ତିକୁ ବସାଯାଉ। ଆମେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ପୂଜା କରିବୁ।
ଜଣେ ଅନ୍ଧଭକ୍ତ ଆଉ ଚାଟୁକାର, ସେ ମନୁବାଦୀମାନଙ୍କର ଖୁବ୍ ଚାଟିବା ବ୍ୟକ୍ତି। ସେ ଆମ SC ST ସମାଜରୁ ତ ଆସିଥାଏ, କିନ୍ତୁ ସିଏ ମନୁବାଦୀମାନଙ୍କର କବଳରେ ପଡ଼ି ଏତେ ତାର ବ୍ରେନ୍ ଡ୍ୟାମେଜ୍ ହେଇଯାଇଛି ଯେ ସେ ନିଜକୁ ମଧ୍ୟ ସେ ନିଜେ ଚିହ୍ନି ପାରୁନାହିଁ। ତେବେ ସେ ବ୍ୟକ୍ତିଙ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ ଟାଇଟଲ୍ ଆଉ ଏହି ଥମ୍ବନେଲ୍ ଦେଖିବା ପରେ। ତେବେ ସେହି ଜଣେ ଚାଟୁକାର ଏବଂ ଜଣେ ଅନ୍ଧଭକ୍ତଙ୍କର ଗୋଟିଏ ମୁଁ ଭିଡ଼ିଓ ଦେଖିଲି, ଯେଉଁଠି ସେ କହୁଛନ୍ତି ଯେ ଯୀଶୁ ଆମ SC ST ଲୋକମାନଙ୍କ ପାଇଁ କ'ଣ କରିଛନ୍ତି। ଯେତେ ସବୁ ଚର୍ଚ୍ଚ ଘରେ ଥିବା ଯୀଶୁ ଖ୍ରୀଷ୍ଟଙ୍କର ଷ୍ଟାଚୁ ଗୁଡ଼ିକ କାଢ଼ିଦେଇ ସେଇ ସ୍ଥାନରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଷ୍ଟାଚୁ ଲଗାଇ ଦେବା ଦରକାର। କାରଣ ବାବା ସାହେବ ଆମ୍ବେଦକର ଆମର ସମ୍ବିଧାନ ପ୍ରଣୟନ କରିଥିଲେ, ତାଙ୍କୁ ଆମେ ପୂଜା କରିବୁ।
ଯୀଶୁ କ'ଣ କରିଛନ୍ତି ଆମମାନଙ୍କ ପାଇଁ? ଆମ ଦଳିତ ଆଦିବାସୀମାନଙ୍କ ପାଇଁ ଯୀଶୁ କ'ଣ କରିଛନ୍ତି? ବାବା ସାହେବ ତ ଆଇନ ପ୍ରଣୟନ କରିଦେଇଛନ୍ତି, ସେଥିପାଇଁ ସିଏ ଆମମାନଙ୍କ ଭଗବାନ, ବୁଝିପାରିଲେ ନା? କିନ୍ତୁ ଯୀଶୁ ତ ଆମମାନଙ୍କ ପାଇଁ କିଛି କରିନେ ନା। ତେଣୁକରି ମୁଁ ଗୋଟିଏ କଥା ଅନୁରୋଧ କରିବି ସମସ୍ତ ଦଳିତ ଭାଇମାନଙ୍କୁ, ପ୍ରତିଟି ଚର୍ଚ୍ଚରେ ଥିବା ଯୀଶୁଙ୍କ ଷ୍ଟାଚୁକୁ ଭାଙ୍ଗିକି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ମୂର୍ତ୍ତିକୁ ବସାଯାଉ। ଆମେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ପୂଜା କରିବୁ, କାହିଁକି ନା ଆମ ସମ୍ବିଧାନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସମ୍ମାନ। ଜୟ ହିନ୍ଦ, ଜୟ ଭାରତ, ବାବା ସାହେବ ଜିନ୍ଦାବାଦ।
ଏହି କନସେପ୍ଟଟା ଅଶୋକର ନିଜର ନୁହେଁ, ଇଏ ଅଶୋକ ତପି ମିଶ୍ର ଠାରୁ କପି କରିଛି। ତପି ମିଶ୍ରର ଫେସବୁକରେ ୟା ପୂର୍ବରୁ ତପି ମିଶ୍ର ପୋଷ୍ଟ କରିଥିଲା ଯେ ଯୀଶୁଙ୍କର ମୂର୍ତ୍ତି ଗୁଡ଼ିକ ଚର୍ଚ୍ଚରୁ କାଢ଼ି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ମୂର୍ତ୍ତିକୁ ସ୍ଥାପନ କର, ଆମେ ପୂଜା କରିବୁ। କାରଣ ବାବା ସାହେବ ଭୀମରାଓ ଆମ୍ବେଦକର ଆମର SC ST ଲୋକମାନଙ୍କ ପାଇଁ ସମ୍ବିଧାନ ତିଆରି କରିଛନ୍ତି, ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି? ଆଉ ସେହି ଘଟଣାକୁ ଏ ଅଶୋକ ମଧ୍ୟ ଦୋହରାଇକରି ଭିଡ଼ିଓ ମାଧ୍ୟମରେ କହୁଛି ଯେ ଆମର ବାବା ସାହେବ ଆମ୍ବେଦକର ଜିନ୍ଦାବାଦ, ବାବା ସାହେବ ଆମ୍ବେଦକରକୁ ଆମେ ପୂଜା କରିବୁ, ଯୀଶୁଙ୍କର ମୂର୍ତ୍ତି କାଢ଼ିଦିଅ, ବାବା ସାହେବ ଆମ୍ବେଦକର ମୂର୍ତ୍ତିକୁ ରଖିଦିଅ। ବାସ୍ତବରେ ଇଏ ଯେଉଁ ତପି ମିଶ୍ରର ଚେଲା, ତପି ମିଶ୍ର ୟାର ଗୁରୁ, ତପି ମିଶ୍ର ବାବା ସାହେବ ଆମ୍ବେଦକରଙ୍କର ପରମ ଶତ୍ରୁ ଅଟେ। ସେ ବାବା ସାହେବ ଆମ୍ବେଦକରଙ୍କୁ ଘୃଣା କରେ, ଏତେ ଘୃଣା କରେ ଯେ ବାବା ସାହେବ ଆମ୍ବେଦକରଙ୍କୁ ସିଏ ବାବା ସାହେବ ବୋଲି କୁହେ ନାହିଁ, ଢାବା ସାହେବ ବୋଲି ଲେଖେ। ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତି ଉପରେ ଯଦି କାଉ ବସିକିରି ମଳତ୍ୟାଗ କରେ, ସେତେବେଳେ ତାକୁ ଖୁସି ଲାଗେ ଆଉ ସିଏ ଚିଡ଼େଇଲା ଭଳିଆ ପୋଷ୍ଟ ନିଜ ଫେସବୁକରେ ସିଏ ଅପଲୋଡ଼ କରେ। ସେଥିପାଇଁ କେସ୍ ମଧ୍ୟ ହେଇଛି। ଆଉ ଯେମିତି ଗୁରୁ ସେମିତି ଚେଲା ମଧ୍ୟ ଇଏ। ଇଏ ମଧ୍ୟ ବାଲେଶ୍ୱର ଲୋକ, ଇଏ ମଧ୍ୟ ବାଲେଶ୍ୱର ଲୋକ। ତ ବାଲେଶ୍ୱରରୁ କ'ଣ କ'ଣ ସବୁ ଘଟଣା ହେଉଛି ଆପଣମାନେ ତ ଭଲ ଭାବରେ ଜାଣନ୍ତି। ବାଲେଶ୍ୱର ଲୋକମାନେ ଗୋରକ୍ଷା ନାମରେ ମଣିଷ ମାରିଦିଅନ୍ତି। ବାଲେଶ୍ୱରରେ ସେ ଦୁଇ ଜଣ ସ୍ତ୍ରୀ ଲୋକମାନଙ୍କୁ ଗଛରେ ଟାଙ୍ଗିକିରି ମାଡ଼ ମରାଯାଇଥିଲା। ବାଲେଶ୍ୱରରେ ଦିନ ପ୍ରତିଦିନ ସବୁ ଘଟଣା ଯାକ ଚାଲିଛି। ଆଉ ବାଲେଶ୍ୱରରୁ ଆସିଥିବା ଏ ଦୁଇ ଜଣ ଆମ ଓଡ଼ିଶାରେ ଗୋଟେ ବଡ଼ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଶାନ୍ତିର ଓଡ଼ିଶାକୁ ଏମାନେ ନଷ୍ଟଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆସି କହୁଛନ୍ତି ଯେ ବାବା ସାହେବ ଆମ୍ବେଦକରଙ୍କୁ ଆମେ ପୂଜା କରିବୁ, ଚର୍ଚ୍ଚରୁ ମୂର୍ତ୍ତି କାଢ଼ିକିରି ବାବା ସାହେବ ଆମ୍ବେଦକର ମୂର୍ତ୍ତି ଲଗାଅ। ଯୀଶୁ କ'ଣ କରିଥିଲେ? ଖାସ୍ କଥା, ଯୀଶୁ କ'ଣ କରିଥିଲେ?
ଯୀଶୁ କ'ଣ କରିଛନ୍ତି ଆମମାନଙ୍କ ପାଇଁ?
ଆରେ ତମର ମନୁବାଦୀ ମାନେ, ତମର ଲୋକମାନେ କ'ଣ କରିଥିଲେ? ବାବା ସାହେବ ଆମ୍ବେଦକରଙ୍କର ପ୍ରତି ତମ ସମାଜ କ'ଣ କରିଥିଲା? ତମେ ଯେଉଁ ସମାଜକୁ ଦିନ ରାତି ମୁଣ୍ଡିଆ ମାରୁଛ, ଦିନ ରାତି ପୂଜା କରୁଛ, ଦିନ ରାତି ତା ପାଇଁ ବଞ୍ଚୁଛ, ତମର ସମାଜ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ କ'ଣ କରିଥିଲା ଜାଣିଛ? ପାଠ ପଢ଼ିବାର ଅଧିକାର ଦେଇନଥିଲା। ସ୍କୁଲ ଭିତରେ ବସି ପାଠ ପଢ଼ିବାର ଅଧିକାର ଦେଇନଥିଲା, ଯାହାରି ଫଳରେ ସେ ବାରଣ୍ଡାରେ ବସି ପାଠ ପଢ଼ୁଥିଲେ।
ତଥାପି ଟପର ଥିଲେ। ଛାଇ ପଡ଼ିଲେ ତମର ମନୁବାଦୀମାନଙ୍କର ପିଲାମାନଙ୍କର ଖାଦ୍ୟ ଅପବିତ୍ର ହେଉଥିଲା। ତମର ମନୁବାଦୀ ମାନେ ତମେ କହୁଛ ଯେ ଯୀଶୁ କ'ଣ କରିଥିଲେ, ଯୀଶୁ କ'ଣ କରିଥିଲେ କହୁଛି ମୁଁ। ବାବା ସାହେବ ଆମ୍ବେଦକରଙ୍କର ପ୍ରତି ତମର ସୋସାଇଟି କ'ଣ କରିଥିଲା ସେଇଟା ମୁଁ କହୁଛି। କୂଅରେ ପାଣି କାଢ଼ିକିରି ପିଇବା ପାଇଁ ବୋଲିକିରି ବାବା ସାହେବ ଭୀମରାव ଆମ୍ବେଦକରଙ୍କୁ ନିର୍ମମ ଭାବରେ ମାଡ଼ ମାରିଥିଲେ ତମ ମନୁବାଦୀମାନେ, କାରଣ ସେ ଛୁଇଁବା ଦ୍ୱାରା ପାଣି କୁଆଡ଼େ ଅପବିତ୍ର ହେଇଗଲା। ରିକ୍ସାରେ ବସିକି ଯାଉଥିବା ସମୟରେ ଅଧା ବାଟରେ ସିଏ ଜଣେ ଦଳିତ SC ST ବର୍ଗର ଲୋକ ବୋଲି ଜାଣିବା ପରେ ତାଙ୍କୁ ରିକ୍ସାରୁ ଓହ୍ଲେଇ ଦିଆଯାଉଥିଲା। ଏବଂ ବୁଦ୍ଧି, ଏଇଟା ତମର କର୍ତ୍ତବ୍ୟ, ଏଇଟା ତମର ସମାଜ ପାଇଁ ଉପକାରିତା କରିଥିଲ ତମ ସମାଜର ଲୋକମାନେ। ଯେତେବେଳେ ସେ ବିଦେଶରେ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୋଇ ଭାରତକୁ ଫେରିବା ପରେ ଚାକିରି କରିବା ସମୟରେ ତାଙ୍କୁ ସ୍ପର୍ଶ ନ କରି ଦୂରରୁ କାଗଜ ଫିଙ୍ଗି ଦେଉଥିଲେ, ଦୂରରୁ ଫାଇଲ୍ ଫିଙ୍ଗି ଦେଉଥିଲେ। ଏଇଟା ତମେ କରିଥିଲ, ଏଇଟା ତମେ କରିଥିଲ। ଆଉ ଯୀଶୁଙ୍କୁ ପଚାରୁଛ ଯୀଶୁ କ'ଣ କରିଥିଲେ? ତମେ ଏଇଟା କରିଥିଲ। ଆଉ ଆଜି ପର୍ଯ୍ୟନ୍ତ ଆମର SC ST ଲୋକମାନଙ୍କୁ ବିଭିନ୍ନ ନିର୍ଯାତନା ଦେଉଛ। କେତେବେଳେ ଗୋ ହତ୍ୟା ନାମରେ ହତ୍ୟା କରୁଛ, କେତେବେଳେ SC ST ଲୋକ ବୋଲି ମୁଣ୍ଡ ଉପରେ ପିସାବ କରିଦେଉଛ, କେତେବେଳେ SC ST ଲୋକ ବୋଲି ପିସାବ ଚାଟିବା ପାଇଁ ବାଧ୍ୟ କରୁଛ, କେତେବେଳେ SC ST ଲୋକମାନେ ବୋଲି ଚୁଟିକୁ ଉପାଡ଼ି ଦେଉଛ, କେତେବେଳେ SC ST ଲୋକ ବୋଲି ଘୋଡ଼ାରେ ଚଢ଼ିବା ପାଇଁ ଅଧିକାର ଦେଉନାହଁ। ତମେ କହୁଛ SC ST ଲୋକମାନଙ୍କ ପାଇଁ ଯୀଶୁ କ'ଣ କରିଥିଲେ? ତମେ କ'ଣ କରିଥିଲ ଏଇଟା କୁହ ନା। ପ୍ରଥମ କଥା, ତମେ କ'ଣ କରିଥିଲ? ଯୀଶୁ କ'ଣ କରିଥିଲେ? ଯେଉଁ ବାବା ସାହେବ ଭୀମରାव ଆମ୍ବେଦକର ଆଜି ସମ୍ବିଧାନ ଆମମାନଙ୍କୁ ଦେଇଛନ୍ତି, ସେହି ସମ୍ବିଧାନ ଯେଉଁ ଲେଖକ Christian school, Christian college, university, ଖ୍ରୀଷ୍ଟିଆନର ୟୁନିଭର୍ସିଟିରେ ଯାଇକରି ଲଣ୍ଡନରେ, ନ୍ୟୁୟର୍କରେ ପାଠ ପଢ଼ିକି ଆସିକରି ଏସବୁ ଲେଖିଥିଲେ। ଏଇଟା ତମର ସୋସାଇଟି ତାଙ୍କୁ ଦେଇନଥିଲା, ବରଂ ତମ ସୋସାଇଟି ତାଙ୍କୁ ବନ୍ଦ କରିଥିଲା। ସେ ଖ୍ରୀଷ୍ଟିଆନ ଲୋକମାନଙ୍କର ଅନୁଗ୍ରହ, ଖ୍ରୀଷ୍ଟିଆନ ଲୋକମାନଙ୍କର ଆଉ ଯେଉଁ ପ୍ରେମ ଥିଲା, ଯାହାରି ଫଳରେ ସିଏ ଯାଇ ବିଦେଶରେ ପାଠ ପଢ଼ି ଜ୍ଞାନ ଅର୍ଜନ କରି ଭାରତର ପାଇଁ ଆଜି ସମ୍ବିଧାନ ପ୍ରଣୟନ କରିଛନ୍ତି। ତମେ କହୁଛ ଯୀଶୁ କ'ଣ କରିଥିଲେ? ତମର ମୁଁ କହିଲେ ବହୁତ ହେଇଯିବ। ତମର ସୋସାଇଟିରେ କ'ଣ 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 ଦେଇଥିଲେ ଆଉ କ'ଣ ଦେଉଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ତମକୁ କେବଳ ଗୋବର ଦେଉଛନ୍ତି, ଗୋବର ଖାଇବା ପାଇଁ ଦେଉଛନ୍ତି, ଆଉ କ'ଣ ଦେଉଛନ୍ତି? ଆଜି ପର୍ଯ୍ୟନ୍ତ ଯେତେ ସବୁ ସ୍କୁଲ ଗୁଡ଼ିକ ଅଛି, ଯେତେ ସବୁ କଲେଜ ଗୁଡ଼ିକ ଅଛି, ଅତ୍ୟଧିକ ଖ୍ରୀଷ୍ଟିଆନ ଲୋକମାନଙ୍କର ଅଛି, ଅଧିକରୁ ଅଧିକ ଖ୍ରୀଷ୍ଟିଆନ ଲୋକମାନଙ୍କର ଅଛି। ଆଜି ପର୍ଯ୍ୟନ୍ତ ଯେତେ ସବୁ ହସ୍ପିଟାଲ ଗୁଡ଼ିକ ଅଛି, ବେଶୀରୁ ବେଶୀ ଖ୍ରୀଷ୍ଟିଆନ ଲୋକମାନଙ୍କର ଅଛି। ଆଉ ତମେ କହୁଛ ଯୀଶୁ କ'ଣ କରିଥିଲେ, ଯୀଶୁ କ'ଣ କରି ପକେଇଥିଲେ? ଆଜି ଯେଉଁ ମୋବାଇଲ ଧରିକି ଭିଡ଼ିଓ ବନାଉଛ, ସେଇ ମୋବାଇଲକୁ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ବନେଇଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କର ହିଁ ଦେଇଥିବା ଜିନିଷ। ଯେଉଁ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ୟୁଟ୍ୟୁବରେ ଭିଡ଼ିଓ ବନେଇକରି ପକେଇକରି ଟଙ୍କା କମାଉଛ ଆଉ ନିଜର ଧର୍ମର ପ୍ରଚାର କରୁଛ, ସେଇଟା ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ଦେଇଥିଲେ। ପୁଣି ସେହି ଖ୍ରୀଷ୍ଟିଆନ ଲୋକମାନେ ଦେଇଥିବା ସୋସିଆଲ ମିଡ଼ିଆରେ ତୁମେ ଆସି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବ୍ଲେମ୍ କରୁଛ, ବଦନାମ କରୁଛ। ଏଇଟା ତମର ବୁଦ୍ଧି, ଏଇଟା ତମେ ଦେଇଛ, ଏଇଟା ତମେ ଶିଖିଛ। ଆଉ କହୁଛ ଖ୍ରୀଷ୍ଟିଆନ ଯୀଶୁ କ'ଣ ଦେଇଥିଲେ, ଯୀଶୁର ମୂର୍ତ୍ତି କାଢ଼ିଦିଅ। ଆରେ ଯୀଶୁର ମୂର୍ତ୍ତି ଚର୍ଚ୍ଚ ଘର ଭିତରେ ପୂଜା ପାଏ ନାହିଁ, ଏ କଥା କେବେ ଜାଣିବ ତମେ? କ'ଣ ମନ୍ଦିର ଭାବୁଛ? ହିନ୍ଦୁ ମନ୍ଦିର ଯେଉଁ ପଥରକୁ ପୂଜା କରିଦେଉଛନ୍ତି, ମୂର୍ତ୍ତିକୁ ପୂଜା କରିଦେଉଛନ୍ତି, ଏମିତି ଲୋକ ନାହିଁ। ସେ ଖ୍ରୀଷ୍ଟିଆନ ଲୋକମାନେ ମୂର୍ତ୍ତି ପୂଜା କରୁନାହାନ୍ତି। ହୁଏତ କିଛି ଲୋକ ମୂର୍ତ୍ତି ଯୀଶୁଙ୍କର ରଖିପାରନ୍ତି, କିନ୍ତୁ ସେମାନେ ମୂର୍ତ୍ତିକୁ ପୂଜା କରୁନାହାନ୍ତି। ମୂର୍ତ୍ତିରେ ହିଁ ସେ ଜୀବନ ପ୍ରାଣ ବାୟୁ ଦେଇକରି ସେମାନେ ପୂଜା କରୁନାହାନ୍ତି। ଆଉ ରହିଲା କଥା, ତୁ ଯେଉଁ କହୁଛୁ ଯେ ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତିକୁ ନେଇକି ଚର୍ଚ୍ଚରେ ପୂଜା କର। ଆରେ ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତି ପୂଜା କରିବା ପାଇଁ ରଖାଯାଏ ନାହିଁ, ତାଙ୍କୁ ସମ୍ମାନ ଦେବା ପାଇଁ। ବାବା ସାହେବ ଭୀମରାव ଆମ୍ବେଦକର ମୂର୍ତ୍ତି ପୂଜାକୁ କଠୋର ଭାବରେ ବିରୋଧ କରୁଥିଲେ, ଏ କଥା ତମେ ଜାଣିନ କି? ବାବା ସାହେବ ଭୀମରାव ଆମ୍ବେଦକର ମନ୍ଦିରରେ କି ଚର୍ଚ୍ଚରେ ତାଙ୍କର ମୂର୍ତ୍ତି ସ୍ଥାପନ କରି ପୂଜା କରିବା ପାଇଁ ସେ କହିନଥିଲେ, ବରଂ ସେସବୁ ସେ ବିରୋଧ କରିଥିଲେ, ସେସବୁ ପାଖଣ୍ଡ ବୋଲି ସେ କହିଥିଲେ। ଏସବୁ ଯେଉଁ କରୁଛ, ଏସବୁର ପରିଣାମ ତୁମେ ଦିନେ ଭୋଗିବ। ଯେତେବେଳେ ତୁମ ଆଉ ପିଠି ଉପରେ ଲାଠି ବାଜିବ ମନୁବାଦୀମାନଙ୍କର, ସେତେବେଳେ ଜାଣିବ। ଗୋଟେ କଥା ମୋତେ କହିଲ, ଧରିନିଅ ତୁ ଅଶୋକ ଏଇ ଯେଉଁ ମନୁବାଦୀମାନଙ୍କୁ ସପୋର୍ଟ କରୁଛୁ ଆଉ ସେମାନଙ୍କର ଚାଟୁକାରିତା କରି କରି ସେମାନଙ୍କର ପାଇଁ କାମ କରୁଛୁ, ଗୋଟେ ଦିନ ହେଇ ହେଉ ହେଇ ବି ଗଲା, ହିନ୍ଦୁ ରାଷ୍ଟ୍ର ହେଇଗଲା, କେବଳ ହିନ୍ଦୁ ଲୋକମାନେ ରହିବେ, ବାକି ଲୋକମାନେ ରହିବେ ନାହିଁ ବୋଲି ଯଦି କୁହାଗଲା, ଖ୍ରୀଷ୍ଟିଆନ ଲୋକମାନେ ଯିବେ ଖ୍ରୀଷ୍ଟିଆନ ଦେଶ ଗୁଡ଼ିକରେ, ମୁସଲମାନ ଲୋକମାନେ ଯିବେ ମୁସଲମାନ ଦେଶ ଗୁଡ଼ିକରେ, ତୁ ରହିବୁ, ତୁ ତ ହିନ୍ଦୁ ନା, ତୁ ରହିବୁ। ସେତେବେଳେ ଖାଲି ହିନ୍ଦୁ ନାହିଁ, ଏ ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ଯେଉଁ ପ୍ରୋବ୍ଲେମ୍ ଥିଲା, ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଯେଉଁ ହିନ୍ଦୁ ଲୋକମାନେ ଭାବୁଥିଲେ ଏମାନେ ଆମର ଟେନସନ୍, ଆମର ପ୍ରୋବ୍ଲେମ୍ ବୋଲି, ଖ୍ରୀଷ୍ଟିଆନ ଲୋକମାନେ ପଳେଇଲେ। ମୁସଲମାନ ଲୋକମାନେ ଆମର ପ୍ରୋବ୍ଲେମ୍ ବୋଲି କହୁଥିଲେ, ମୁସଲମାନ ଲୋକମାନେ ପଳେଇଲେ। ବାକି ରହିଲ ତମେ ଯେଉଁ ଶୂଦ୍ର ବୋଲାଉଥିବା SC ST ଲୋକମାନେ, ତମେ ନାମ ନେବ, ସେତେବେଳେ ତମ ପିଠିରେ କିଏ ପଡ଼ିବା ଲୋକ ନାହିଁ। ତମେ ଆଉ ଥରେ ସେ ମନୁବାଦୀମାନଙ୍କର ସେବା କରିବ, ସେମାନଙ୍କର ପାଦ ଗୋଡ଼ ଘଷିଦେବ, ସେମାନଙ୍କର ଲାଟ୍ରିନ୍ ସଫା କରିବ। ଏମିତି ହେବ ଯଦି ତମେ ଚେତିବ ନାହିଁ, ତାହେଲେ ଏମିତି ହେବ। ଯଦି ବାସ୍ତବରେ ଚାହୁଁଛ ନିଜର SC STକୁ ବଞ୍ଚାଇବା ପାଇଁ, ତାହେଲେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଚେଷ୍ଟା କର। ସମ୍ବିଧାନ ଯଦି ବଞ୍ଚିବ ନାହିଁ, ତମେ ଗଲ। ଆଉ ଆସୁଛ ଯେ କହୁଛ ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତିକୁ ଆମେ ପୂଜା କରିବୁ, କ'ଣ ମିଳୁଛି ତମକୁ? କ'ଣ ପାଉଛ ସେସବୁ ଏ ଚାଟୁକାରିତା କରି କରି? ଲୋକମାନେ ବହୁତ ଲୋକ ଶିଖିଗଲେଣି, ବଡ଼ ବଡ଼ ପୂଜାରୀମାନେ, ଶଙ୍କରାଚାର୍ଯ୍ୟମାନେ ମାଡ଼ ଖାଇଲେ ଆଉ ଶିଖିଲେଣି ଯେ ବାସ୍ତବରେ ଏମାନେ ସବୁ ଢଙ୍ଗି କରୁଛନ୍ତି, ଏମାନେ ସବୁ ରାଜନୀତି ପାଇଁ ଏମିତି କରୁଛନ୍ତି, ଆମେ ଏମାନଙ୍କୁ ଆଉ ନେକ୍ସଟ ଭୋଟ ଦେବୁ ନାହିଁ ବୋଲି ଲୋକ କହୁଛନ୍ତି। ତମେ କ'ଣ ଭାବୁଛ? କ'ଣ ସେ 1000-1200 ଟଙ୍କା ଦେଇ ଦେଇଥିବେ, କେଉଁ ଗୋଟେ କ'ଣ ମୋବାଇଲଟେ କିଣି ଦେଇଥିବେ କି କ'ଣ ଲ୍ୟାପଟପ୍ଟେ କିଣି ଦେଇଥିବେ ଯେ ସେମାନଙ୍କର ଚାଟୁକାରିତା ଏତେ? ଏସବୁ ବନ୍ଦ କର।